ନମସ୍କାର। ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାର ଯୋଗଫଳ ଏବଂ ବିୟୋଗଫଳ କେମିତି ବାହାର କରିବା। ତ ଏଠି ଦେଖିପାରୁଥିବେ କିଛି କିଛି ଭଗ୍ନ ସଂଖ୍ୟା, ଯେମିତି 1/5, 7/2, 6/2, 4/9। ତ ଆମର ଯେଉଁ ବିଭକ୍ତ ଚିହ୍ନ ଉପରେ ଯେତେ ବି ସବୁ ସଂଖ୍ୟା ଆପଣ ଦେଖିପାରୁଛନ୍ତି, ଯେମିତି ଏଠି 4/9 ଅଛି, ଏଠି 4 ହେଲା ଆମର ଲବ, ଆଉ ବିଭକ୍ତ ଚିହ୍ନ ତଳେ ଯେଉଁ ସଂଖ୍ୟା ସବୁ ଅଛି ଏଗୁଡ଼ାକୁ ଆମେ ହର କହିବା। ତ ଆମର ଭଗ୍ନ ସଂଖ୍ୟାର ଯୋଗଫଳ ବିୟୋଗଫଳ ବାହାର କରିବା ପାଇଁ first method, second method, third method, ତିନି ପ୍ରକାର ମେଥଡ଼ ଅଛି। ତ ଆମେ ଫାର୍ଷ୍ଟ ମେଥଡ଼ ଦେଖିଦେବା। ଫାର୍ଷ୍ଟ ମେଥଡ଼ କ'ଣ ନା, ଏଠି ଦେଖନ୍ତୁ ଭଗ୍ନ ସଂଖ୍ୟା ଦେଇଛି 5/3, 1/3। ଏଠି 3 ଆମର ହର ସମାନ ଅଛି। ଏଠି ଦେଖନ୍ତୁ ହରରେ ଏଠି 3 ଅଛି, ଏଠି ବି 3 ଅଛି, ଦୁଇଟା ଭଗ୍ନ ସଂଖ୍ୟା। ଏଠି ହରରେ 3, ଏଠି ବି 3 ଅଛି। ତ ଏମିତି ସମାନ ହର ଥିବା ଭଗ୍ନ ସଂଖ୍ୟାକୁ ଆମେ ବହୁତ ଇଜିଲି ଆମେ ଯୋଗଫଳ କରିପାରିବା। ଯେମିତିକି ଏଠି ଯଦି ସମାନ ସଂଖ୍ୟା ଦେଇଥିବ ତାକୁ ଆପଣ ଡାଇରେକ୍ଟ 3 ଲେଖିଦେବେ। ଏଠି 3 ଅଛି ଦୁଇଟା ଜାଗାରେ, ସେଥିପାଇଁ 3 ଲେଖିଦେଲେ, ସିଧା ବିଭକ୍ତ ଚିହ୍ନ ଦେଲେ। ଏଠି 5 ଲେଖିଦେବା, ଆଉ ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଏଠି 1 ଅଛି, 1 ଲେଖିଦେବା, ସିଧାସଳଖ। ଆଉ ଏଥିରେ କିଛି କରିବାର ନାହିଁ। 5 1 6 ବାଇ 3, ଏଇଟା ଆମର ଏଇ ଦୁଇଟା ଭଗ୍ନ ସଂଖ୍ୟାର ଯୋଗଫଳ ବାହାରିଗଲା। ସେମିତି ଯଦି 3 ଟିକିଆ ଦେଇଥିବ, 3 ଟିକିଆରେ ବି ସେମିତି ଯଦି ତଳର ଆମର ହର ଯଦି ସମାନ ଅଛି, ଏଠି 4 ଅଛି, ଏଠି ବି 4, ଏଠି ବି 4, ତିନିଟା ଯାକ ଭଗ୍ନ ସଂଖ୍ୟାରେ ହର ସମାନ ଅଛି, ତ ସିଧା ଆମେ 4 ଲେଖିଦେବା, ବିଭକ୍ତ ଚିହ୍ନ ଦେଇଦେବା। ଏଠି 2 ଅଛି, ଏଠି ମିଶାଣ, ଏଠି ଫେଡ଼ାଣ ମିଶାଣ ଯେଉଁ ମାନେ ମାଇନସ୍ ପ୍ଲସ୍ ଯାହା ବି ଥାଉ ସେଇ ସେମ୍ ହିଁ ମେଥଡ଼ ସବୁଥିରେ ସେମ୍ ହିଁ। ତ ଏଠି ଆମର ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଏଠି 3 ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଉପରେ ଲେଖିଦେବା। ଏଠି 7 ଅଛି। ତ ଏବେ ଏଇ ସମସ୍ତଙ୍କୁ ମିଶାଇଦେବା, 2 3 5 7 5 12, ଏଠି 12 ହେଇଗଲା, ଡିଭାଇଡ଼େଡ଼ ବାଇ ବିଭକ୍ତ ଚିହ୍ନ 4 ଲେଖିଦେଲେ। ଆକୁ ପରେ ଯଦି ହରିପାରିବେ 4 3 12, ତ ଏଇ ସଂଖ୍ୟାଟି ଏମିତି ବାହାରି ପାରିବ। ତ ଏମିତି ଆପଣ ଫାର୍ଷ୍ଟ ମେଥଡ଼ ଯେଉଁ ମାନେ ଗୋଟେ ପ୍ରକାର ମେଥଡ଼ ଅଛି, ଏମିତି ଆପଣ କରିପାରିବେ ଯଦି ହର ସମାନ ଅଛି। ସେକେଣ୍ଡ ମେଥଡ଼ ଦେଖିବା, ଯଦି ଭଗ୍ନ ସଂଖ୍ୟାର ହର ସମାନ ନାହିଁ, ସମାନ ନାହିଁ ତ କ'ଣ କରିବେ? 2 ଟିକିଆ ଦେଇଥିବ ତ ଏମିତି କରିବେ, ମୁଁ ବତେଇ ଦେଉଛି। 2 ଟିକିଆ ଯଦି ସଂଖ୍ୟା ଏମିତି 2 ଟିକିଆ ଭଗ୍ନ ସଂଖ୍ୟା ଦେଇଛି ତ ହର ସମାନ ନାହିଁ, ତ କ'ଣ କରିବେ? ତଳେ ଯେଉଁ ଦୁଇଟା ସଂଖ୍ୟା ଅଛି ଏଇ ଦୁଇଟାକୁ ଆମେ ଗୁଣିଦେବା, 2 ଆଉ 4କୁ ଗୁଣିଦେବା, ତାପରେ ବିଭକ୍ତ ଚିହ୍ନ ଦେବା। 2 ଆଉ 3, ଦେଖନ୍ତୁ ଧ୍ୟାନ ସେ, 2 ଆଉ 3କୁ ଗୁଣିବା, 2 ଆଉ 4 ଉପରେ ଯେଉଁ 3 ଅଛି ଗୁଣିବା, ତାପରେ ଏଇ ଯୁକ୍ତ ଚିହ୍ନକୁ ଦେବା ପ୍ଲସ୍, ତାପରେ ଏଇ ଯେଉଁ 4 ଅଛି ଏଇ 1 ସାଙ୍ଗରେ ଗୁଣିବା, 4 ଗୁଣନ 1। ତ ଏଇଭଳିଆ ଆମେ ଲେଖିଦେଲୁ। ଏବେ ଆକୁ ହିସାବ କରିବା, 3 ଦୁଗୁଣେ 6 ପ୍ଲସ୍ 4 କେ 4 ଡିଭାଇଡ଼ ବାଇ 4 ଦୁଗୁଣେ 8। ଆପଣ ଗୁଣିଲେ ଏମିତି ଲେଖିବେନି, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏମିତି ଲେଖୁଛି, ଆପଣ ଡାଇରେକ୍ଟ ଏମିତି ଲେଖିପାରିବେ। ଏବେ 6 4 10 ବାଇ 8, ଏ ଦୁଇଟାକୁ ଆମେ ଯୋଗଫଳ କଲେ ଏଇଭଳିଆ ଭଗ୍ନ ସଂଖ୍ୟା ବାହାରିପାରିବ। ସେମିତି ଏଇଠି ବି ସେମିତି ଭଗ୍ନ ସଂଖ୍ୟାରେ ଆମର ହର ସମାନ ନାହିଁ, ତ ଆମେ ଡାଇରେକ୍ଟ ଆକୁ ଗୁଣିପାରିବା। 3 3 ନୂଆ 27, ମୁଁ ଡାଇରେକ୍ଟ ଲେଖିଦେଉଛି ଏଥର, 9 ପଞ୍ଚା 45, 3 ଚଉ 12, ମଝିରେ ଫେରାଣ ଚିହ୍ନ ଥିଲା, ଫେରାଣ ଚିହ୍ନ ଦେଇଦେବେ, ମାଇନସ୍। ଏବେ ଦୁଇଟାକୁ ଫେଡ଼ିଲେ କେତେ ହେବ? ତିନି ବାଇ ସରି 33, ଏବେ 27 ଆସିଗଲା। ତ ଏବେ ଏଇଟା ହେଇଗଲା ଏଇ ଦୁଇଟା ଭଗ୍ନ ସଂଖ୍ୟାର ବିୟୋଗଫଳ ହେଲା। ଏବେ ଥାର୍ଡ଼ ମେଥଡ଼କୁ ଯିବା। ଉପରେ ଯେମିତି ଆମେ ଦୁଇଟା ସଂଖ୍ୟା ଯଦି ଦେଇଥିଲା ଆମେ ଏମିତି ବାହାର କଲୁ, ଏବେ ତଳେ ଯଦି ଦେଖିଲେ ଆପଣ ତିନି ପ୍ରକାର ସଂଖ୍ୟା ଯଦି ସବୁଥିରେ ହର ସମାନ ନାହାନ୍ତି, ଏଠି 2 ଅଛି, ଏଠି 4, ଏଠି 3 ଅଛି, ଏଠି ବି ଦେଖନ୍ତୁ ଏଠି 3 6 7, ତ ଏଇଭଳିଆ ସଂଖ୍ୟାକୁ ଆମେ କ'ଣ କରିବା, ଏମିତି ବାହାର କରିପାରିବା। ଯେମିତି ମୁଁ ଉପରେ ଏଇ ଉପରେ ଯେଉଁ ମେଥଡ଼ରେ ଏମିତି ବାହାର କରିବି, ଏମିତି ବାହାର କଲେ ଆମକୁ ସମୟ ଲାଗିବ। ଏମିତି ବି ଯଦି ବାହାର କରିବେ ତ ଫାଷ୍ଟ ଏଇ ଦୁଇଟା ପାର୍ଟକୁ ନେଇଯିବେ, ଯାହା ବାହାରିଲା ସେବେ ସେକେଣ୍ଡ ଏଇ ଦୁଇଟା ପାର୍ଟକୁ ନେବେ, କିନ୍ତୁ ଏମିତି ବାହାର କଲେ ସମୟ ଲାଗିବ। ତ ଆମେ ଲସାଗୁ ମେଥଡ଼ ଗୋଟେ ଅଛି, ତ ଆମେ ଏଇ ମେଥଡ଼ରେ କ'ଣ କରିବା, ଦେଖନ୍ତୁ ଏଇଠି ଯେଉଁ ହର ସବୁ ଦେଇଛି 2 4 3, ଏଇ ତିନିଟା ଭଗ୍ନ ସଂଖ୍ୟାର ହରକୁ ଆମେ ସିଧା ଏଇଠି ଲେଖିଦେବା 2 କମା 4 କମା 3, ଏଇ ତିନି ଜଣଙ୍କର ଆମେ ଲସାଗୁ ବାହାର କରିବା। ତ ଲସାଗୁ କେମିତି ବାହାର କରିବା? 2 କେ 2, 2 ଦୁଗୁଣେ 4, 3 ତ କଟିବନି, 3 ଉଲିଗଲା, ସେମିତି 1 ଉଲିଗଲା, 2 କେ 2, 3 କଟିବନି, 3 ଉଲିଗଲା, 3 1 କଟିବନି ଉଲିଗଲା, 1 କଟିବନି ଉଲିଗଲା, 3 କେ 3। ତ ଏବେ ଦେଖନ୍ତୁ ଏଇ ଯେଉଁ ସାଇଡ଼୍ରେ ଯେତିକି ସଂଖ୍ୟା ମଲ୍ଟିପ୍ଲାଏ କରିଦେଲେ 2 ଗୁଣନ 2 ଗୁଣନ 3, 2 2 ଗୁଣ 4, 4 3 12 ଆମର ବାହାରିଗଲା। ଯଦି ଆପଣ ଲସାଗୁ ଜାଣିନାହାନ୍ତି କେମିତି ବାହାର କରିବା ଜାଣିବାକୁ ଚାହୁଁଛନ୍ତି, ୟାର ବି ବହୁତ ପ୍ରକାର ମେଥଡ଼ ଅଛି।
ମୁଁ ଲସାଗୁ ମୋର ଗୋଟେ ଅନ୍ୟ ଭିଡ଼ିଓରେ ମୁଁ ବତେଇ ସାରିଛି, ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଏବେ ଆମର ୟାର ଲସାଗୁ 12 ବାହାରିଲା। ଏବେ ଯେଉଁ 12 ବାହାରିଲା, ଆପଣ କ'ଣ କରିବେ? ସିଧା ଏଠି 12 ଲେଖିଦେବେ ଆଉ ଏଇଭଳିଆ ଗୋଟେ ଗାର ଟାଣିଦେବେ, ମାନେ ବିଭକ୍ତ ଚିହ୍ନ ଦେଇଦେବେ। ଏଠି ଯେଉଁ 12 ଆସିଲା, ଏ ତିନି ଜଣଙ୍କ ଲସାଗୁ ଆସିଲା। ତ ଏବେ କ'ଣ କରିବେ? 2କୁ 12ରେ ଭାଗ କରିବେ, କେତେ ଆସିବ ଆମର? 2କୁ 12ରେ ଭାଗ କଲେ 6 ଆସିବ। 2 6 12 ହେଉଛି। ତ ଏଇ ଯେଉଁ 6 ଆସୁଛି, ଏଇ 6କୁ କ'ଣ କରିବେ? 1 ସାଙ୍ଗେ ମଲ୍ଟିପ୍ଲାଏ କରିଦେବେ, 1 ସାଙ୍ଗେ ପ୍ଲସ୍ ଦେବେ। ତାପରେ 4କୁ 12ରେ ଭାଗ କରିବା। 4କୁ 12 ଭାଗ କଲେ 4 ତିରି 12 ହେଇଯାଉଛି। ତ ଏ 3କୁ ଆମେ 6 ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଗୁଣିବା। ସେମିତି ପୁଣି 12ରେ ଆମେ 3କୁ ଭାଗ କରିବା, 3 ଚଉ 12। ତ ସେଥିପାଇଁ ଏବେ ଯେଉଁ 4 ବାହାରିଲା, 4ରେ 5କୁ ଗୁଣିଦେବା, ହେଇଗଲା। ଏବେ ଏଇଟା ଗୁଣିଲେ ଆମର କ'ଣ ହେବ? ଏଟାକୁ ମୁଁ ଏଇଠି ଲେଖିଦେଉଛି, ଏଇଠି ଲେଖିଦେଉଛି, ହେଲା। 6 କେ 6, 318 ପ୍ଲସ୍ 318, 4 ପଞ୍ଚା 20 ପ୍ଲସ୍ 4 ପଞ୍ଚା 20। ଏ ଯେଉଁ 12 ଅଛି, ଡିଭାଇଡ଼େଡ଼ ବାଇ 12। ଏବେ ଏଇଟା ହେଇଗଲା। ଏବେ ଏଇ ତିନିଟା ଯାକୁ ଯଦି ଆମେ ମିଶାଇ ଦେବା, କେତେ ହେଉଛି? 20, 18, 6, ତ ଆମର 44 ଆସୁଛି, 44 ବାଇ 12। ତ ଏଇଭଳିଆ ଆମେ କରିପାରିବା। ତ ଏଇ ପ୍ରୋସେସ୍ ଆପଣ ବୁଝିପାରିଲେ, ଏମିତି ବାହାରେ। ତ ଏବେ ଯଦି ଆମେ ଆଉ ଗୋଟେ ଦେଖିବା, ଏଇଭଳିଆ ଆଉ ଗୋଟେ ତିନି ଟିକିଆ ଅଛି, ୟାକୁ ଯଦି ଆମେ ବାହାର କରିବା, ତ ଏବେ ତିନିଟାର ଦେଖନ୍ତୁ ହର ସମାନ ନୁହନ୍ତି, ତ ଆମେ ୟାକୁ ଲସାଗୁ କରିଦେବା। 3 6 7, 3ରେ କଟିବ, 3 କେ 3, 3 ଦୁଗୁଣେ 6, 7 ଉଲିଗଲା, କଟିବନି, 2 କେ 2, 7 ଉଲିଗଲା, 7 କେ 7। ଏବେ ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର ଆସିଯିବ 3 ଗୁଣନ 2 ଗୁଣନ 7। ମଲ୍ଟିପ୍ଲାଏ କଲେ 3 ଗୁଣ 6, 6 7 42, 42 ଆସିଲା ଆମର, 42 ଆସିଲା। ତେବେ କ'ଣ କରିବେ? 42କୁ ଡାଇରେକ୍ଟ ତଳେ ଲେଖିଦେବେ, ଗାର ଟାଣିଦେଲେ, ମାନେ ବିଭକ୍ତ ଚିହ୍ନ ଦେଇଦେଲେ। ଏବେ କ'ଣ କରିବେ? ଏଠି ଯେଉଁ 3 ଅଛି, 3ରେ 42କୁ ଯଦି ଆମେ ଭାଗ କରିବା, ଆମେ କାହିଁକି LCM ବାହାର କରୁଛୁ? କାରଣ ତଳେ ଯଦି ଗୋଟିଏ ସମାନ ସଂଖ୍ୟା ଆସିଯିବ, ତ ଏଇ ଉପରେ ଯେମିତି ଆମେ କରିଥିଲେ, ସମାନ ଥିଲେ ଆମେ ଡାଇରେକ୍ଟ ଲେଖି ଦେଉଥିଲୁ। ତ ଆମେ ଆକୁ ଗୋଟେ ଡାଇରେକ୍ଟ ଲେଖିବା ପାଇଁ, ଡାଇରେକ୍ଟ ଆସିଯାଉ, ମାନେ ହର ସମାନ ହେଇଯାଉ ବୋଲିକି ଆମେ ଏଇ LCMଟା ବାହାର କରୁଛୁ, ମାନେ ଲସାଗୁଟା। ତ ଏଇଠି ଦେଖନ୍ତୁ, 42କୁ ଯଦି ଆମେ 3 ଭାଗ କରିବା, ଦେଖନ୍ତୁ 3ରେ ଭାଗ ହେଇଯିବ। ଆମେ ଲସାଗୁ ଏଥିପାଇଁ ବାହାର କରୁଛୁ, କାହିଁକିନା ଏଠି ଯେଉଁ 42 ବାହାରିଲା, ଏଇ ତିନିଟି ସଂଖ୍ୟା ଏଇ ଗୋଟେ ସଂଖ୍ୟାରେ ଭାଗ ହେଇପାରିବେ, ଆମେ ବିଭାଜ୍ୟ ହେଇପାରିବେ। 3 କେ 3, 3 ଚଉ 12। ଏଠି ଦେଖନ୍ତୁ 14 ବାହାରିଲା, ତ 14କୁ ଗୁଣନ କରିଦେବେ 2ରେ, ପ୍ଲସ୍ ଦେଇଦେଲେ। ଫିର୍ 42 ଲେଖିବା ଆଉ ଥରେ, 42 ବାଇ ଏବେ 6, 6ରେ ବିଭକ୍ତ କରିବା। ଦେଖନ୍ତୁ 6 ସତା 42, ଏ ତିନିଟା ସଂଖ୍ୟା କଟିବ 42 ସାଙ୍ଗେ, ମାନେ ବିଭକ୍ତ ହେଇପାରିବ, କାହିଁକିନା ଆମର ଆର ଲସାଗୁ ବାହାର କରୁଛୁ, 6 ସତା 42। ତେବେ 7 ବାହାରିଲା, 7 କ'ଣ କରିବେ? 7 ଗୁଣନ 4, ଏଇ ଯେଉଁ 4 ଲେଖିଦେଲେ। ତାପରେ ଏବେ ଆମେ ଆଉ ଥରେ ଲେଖିବା 42କୁ, 42 ବାଇ କେତେ? 7। 7 ଯଦି ଲେଖିବା ତ ଆମର କେତେ ଆସିବ? 742। 6 ବାହାରିଲା, ତ 6ଟାକୁ ପ୍ଲସ୍ ଚିହ୍ନ ଦେବେ, କାହିଁକିନା ଏଠି ପ୍ଲସ୍ ଅଛି। ଏଠି ଯେଉଁ ଚିହ୍ନ ଥିବ ଆପଣ ସେଇ ଚିହ୍ନ ଏଠି ଦେବେ। ମାଇନସ୍ ଥିଲେ ମାଇନସ୍ ଦେବେ, ପ୍ଲସ୍ ଥିଲେ ପ୍ଲସ୍ ଦେବେ। ସବୁଥିରେ ସେଇ ସମାନ ରୁଲ୍ ଆପ୍ଲାଏ ହେଉଛି। 6ଟାକୁ ଲେଖିଲେ 6 ଗୁଣନ 3 ହେଇଗଲା। ତ ଏବେ ଆମେ ବାହାର କରିବା 14 ଗୁଣ 28, 7 ଚଉ 28, 6 ତିରି 18, 42 ଲେଖିଦେଲେ। ଏବେ ଯଦି ଏଗୁଡ଼ାକୁ ମିଶାଇବା, ତ ଏଇ ସଂଖ୍ୟାଟି ଯେଉଁ ବାହାରିଲା, ଏଇଟା ହେଇଗଲା ଆମର ଏଇ ସଂଖ୍ୟାର ଯୋଗଫଳ। ଏଇ ଯେଉଁ ତିନିଟି ଭଗ୍ନ ସଂଖ୍ୟା ଅଛି, ତିନିଟି ଭଗ୍ନ ସଂଖ୍ୟାର ଯୋଗଫଳ। ତ ଏଇଟା ଥିଲା ଆମର ଲସାଗୁ ପଦ୍ଧତିର। ତେବେ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଚେଷ୍ଟା କରିଲି କି କୌଣସି ଭଗ୍ନ ସଂଖ୍ୟା ଯୋଗଫଳ କେମିତି ବିୟୋଗଫଳ ବତାଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, କାହାକୁ ସେୟାର କରିବାକୁ ଭୁଲିବେନି। ତ ଆପଣ ନିଜେ ବି ଘରେ ଏଇଗୁଡ଼ା କୋଶ୍ଚିନ୍ ଚେଷ୍ଟା କରନ୍ତୁ ଅଲଗା ଅଲଗା ଏକ୍ଜାମ୍ପଲ୍କୁ ନେଇକି, ତ ଭଲରେ ବୁଝିପାରିବେ। ସେଥିପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।